ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହଁ ଆଜ୍ଞା, ସେଇ ଭାଗବତରେ ବିଷ୍ଣୁ ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ, ହରିଚରିତ ଭାଗବତ, ଅର୍ଥାତ୍ ଭଗବାନଙ୍କର ଗୁଣ, ଯଶ, କୀର୍ତ୍ତି, ମହିମା ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ପୁଣି ଯେଉଁମାନେ ଶୁଣିବେ, ଶ୍ରବଣ କରିବେ, ସଂସାରରୁ ମୁକ୍ତି ପାଇବେ। ଭାଗବତ ଭବିଷ୍ୟତ ବିଷୟରେ ସୁନ୍ଦର ତଥ୍ୟ ପ୍ରଦାନ କରିଥାଏ। ଗରେ ଗତ ଅତୀତ ବିଷୟରେ ସୁନ୍ଦର ତଥ୍ୟ ପ୍ରଦାନ କରିଥାଏ, ବର୍ତ୍ତମାନ ବିଷୟରେ ସୁନ୍ଦର ତଥ୍ୟ ପ୍ରଦାନ କରିଥାଏ। ପୁଣି ତତ୍ତ୍ୱ ନିରୂପଣ ମାଧ୍ୟମ କରିଥାଏ ନା, ସେ ହେଉଛି ଭାଗବତ। ପୁଣି ଆମେମାନେ ଆଉ ଗୋଟିଏ ଉଦାହରଣ ନେଇପାରିବା। ଭାଗବତ ଭାବ ବିଷୟରେ ଜଣାଇଥାଏ, ଭାବ ଭକ୍ତି ବିଷୟରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ। ଗରେ ଗଭୀର ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥାଏ। ବରେ ବିଶେଷ ତଥ୍ୟ ପ୍ରଦାନ କରିଥାଏ। ତରେ ତତ୍ତ୍ୱ ନିରୂପଣ। ସୁନ୍ଦର କାହାଣୀମାନ ରହିଛି। କର୍ମ, ଅକର୍ମ, ବିକର୍ମ, ଶରୀର, ଶରୀରୀ ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ପାପ ପୁଣ୍ୟ, ଧର୍ମ ଅଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ଦୁଷ୍ଟ ଅସୁର ପ୍ରକୃତିକୁ ଧାରଣ କରନ୍ତି, ସେମାନଙ୍କର ଗତି କ'ଣ ହୁଏ? ବିନାଶ ହୁଅନ୍ତି, ଯମଦଣ୍ଡ ଭୋଗ କରନ୍ତି। ଯେଉଁମାନେ ସତ୍ୱ ଗୁଣକୁ ଧାରଣ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଆନ୍ତି। ଏଇସବୁ ଜ୍ଞାନ ପ୍ରଦାନ କରିଥାଏ। ପୁଣି କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଅନେକ ତଥ୍ୟ ପ୍ରଦାନ କରିଥାଏ। ଶ୍ରବଣ ମାତ୍ରକେ ଜୀବ ମୁକ୍ତି ପାଇଥାଏ। ଚିନ୍ତନ କଲେ, ପଠନ କଲେ ଏ ଜୀବର କଲ୍ୟାଣ ହୋଇଥାଏ। ସଂସାରୀ ବୈରାଗୀ ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ପୁଣି ଚତୁର୍ବର୍ଣ୍ଣ ଉପରେ ବର୍ଣ୍ଣନା କରାଯାଇଛି। ପୁଣି ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ ଏମାନଙ୍କର ଗୁଣ କର୍ମ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଶ୍ରବଣ କରିବେ, ସମସ୍ତ ପାପ ମୋଚନ ଘଟିବ, ଦୁଃଖ କ୍ଲେଶ ଯନ୍ତ୍ରଣା ମୋଚନ ଘଟିବ, ତମ ଗୁଣ ପ୍ରସାର ଘଟିବ କି ବିନାଶ ଘଟିବ, ଦୂରେଇ ଯିବ, ଏ ଜୀବ ଈଶ୍ୱରମୁଖୀ ହୋଇଯିବ। ଏସବୁ ଭାଗବତ ଯଦି ଆମେ ପଠନ କରିବା ନା, ନିଶ୍ଚିତ ଭାବରେ ସତ୍ୱଗୁଣର ପ୍ରସାର ଘଟିବ, ଜୀବର କଲ୍ୟାଣ ଘଟିବ। ଶ୍ରବଣ ଉପରେ ଗୋଟିଏ ଉଦାହରଣ ନେଇପାରିବା। ଜଣେ କାରିଗର ଚିନ୍ତନ କଲେ, ମୁଁ ତିନୋଟି ସ୍ୱର୍ଣ୍ଣ ମାଙ୍କଡ଼ ମୂର୍ତ୍ତି ନିର୍ମାଣ କରିବି, ପରୀକ୍ଷା କରିବି କାହାର ମୂଲ୍ୟ ଅଧିକ ରହିଛି। ଲୋକମାନେ, ଗରାଖମାନେ ଠିକ୍ ଭାବରେ ବାଛି ପାରୁଛନ୍ତି କି ନାହିଁ, ଏଇସବୁ ଅଦ୍ଭୁତମୟ ଚିନ୍ତନ କଲେ। ସମାନ ଓଜନ ରଖିଲେ, ରଙ୍ଗ ପ୍ରଦାନ କରିବା, ଆକୃତି ସମାନ ରଖିବା, କେହି ବି ଦେଖିଲେ ଚିନ୍ତନ କରିପାରିବେ ନାହିଁ, କହିପାରିବେ ନାହିଁ ଏହାର ମୂଲ୍ୟ ଅଧିକା ରହିଛି, ଏହା ଅଧିକ ସୁନ୍ଦର ଦେଖାଯାଉଛି। ଏଇସବୁ ଗୁରୁତ୍ୱ ଦେଇ ଏଭଳି ଭାବରେ ମୂର୍ତ୍ତି ନିର୍ମାଣ କଲେ ଯେ କେହି ବି ଠିକ୍ ଭାବରେ କହିପାରିନଥିଲେ ଏହାର ମୂଲ୍ୟ ଅଧିକ ରହିଛି। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହେଲା। ସେଇ କାରିଗର ଦୁଃଖ ପ୍ରକାଶ କଲେ। ସେହି ଅଞ୍ଚଳରେ ଜଣେ ସାଧୁ ମହାତ୍ମା ରହୁଥିଲେ। ଏହି ଖବରଟି ଯେତେବେଳେ ମହାତ୍ମା ଶୁଣିବାକୁ ପାଇଲେ, କାରିଗର ନିକଟକୁ ଆସିଲେ। ସୁନ୍ଦର ଭାବରେ ସେଇ ମହାତ୍ମା କହିଥିଲେ, ମୁଁ ଆପଣଙ୍କର ସମସ୍ତ ସଂଶୟ ଦୂର କରିବି। ଗୋଟିଏ କାମ କରନ୍ତୁ, ମୋତେ କିଛି ସୂତା ପ୍ରଦାନ କରନ୍ତୁ। ସଙ୍ଗେ ସଙ୍ଗେ ସେଇ କାରିଗର ସୂତା ପ୍ରଦାନ କଲେ। ସାଧୁ ମହାତ୍ମା ଭଲ ଭାବରେ ଜାଣିଥିଲେ ତିନୋଟି ସ୍ୱର୍ଣ୍ଣ ମାଙ୍କଡ଼ ମୂର୍ତ୍ତି ସମାନ ଓଜନର ରହିଛି, ସମାନ ରଙ୍ଗ ରହିଛି। ତେଣୁ ସେ କ'ଣ କଲେ? ପ୍ରଥମ ମାଙ୍କଡ଼ ମୂର୍ତ୍ତିକୁ ହାତରେ ଧରିଲେ, ସୂତା ହାତରେ ଧରିଛନ୍ତି ନା, କର୍ଣ୍ଣରେ ପୁରାଇଲେ। ସେଇ ସୂତାଟି ପ୍ରବେଶ କରିନଥିଲା। ଆଉ ଗୋଟେ ମାଙ୍କଡ଼ ମୂର୍ତ୍ତିକୁ ଧରିଲେ, ସୂତା କର୍ଣ୍ଣରେ ପ୍ରବେଶ କଲେ, ଗୋଟିଏ ପଟୁ ପ୍ରବେଶ କରି ଆଉ ଗୋଟେ ପଟକୁ ବାହାରିଥିଲା। ଶେଷରେ ଅନ୍ତିମ ମାଙ୍କଡ଼ ମୂର୍ତ୍ତିକୁ ହାତରେ ଧରିଲେ, ସୂତା ଯେତେବେଳେ ପ୍ରବେଶ କଲେ, ଧୀରେ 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 ସେଇ ସୂତାଟି ପେଟରେ ପ୍ରବେଶ କଲା। ମହାତ୍ମା ସୁନ୍ଦର ଭାବରେ କହିଥିଲେ, ଏହି ମୂର୍ତ୍ତି ସ୍ୱର୍ଣ୍ଣ ମାଙ୍କଡ଼ ମୂର୍ତ୍ତିର ମୂଲ୍ୟ ଅଧିକ ରହିଛି। ସେଇ କାରିଗର ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ପାଇଁ ମହାତ୍ମା ଏଭଳି କହିଲେ ଯେ? ସୁନ୍ଦର ଭାବରେ ପରମ ଜ୍ଞାନୀ ପରମ ବିଷ୍ଣୁ ଭକ୍ତ ସାଧୁ ମହାତ୍ମା କହିଥିଲେ, ଦେଖ, ଏହାର କର୍ଣ୍ଣ ନାହିଁ, ଇଏ ଭଲ କଥା ଶୁଣିପାରିବ କି? ହରି କଥା ଶୁଣିପାରିବ କି? ତେଣୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଚିନ୍ତନ କରାଯାଏ, ଏହାର ମୂଲ୍ୟ କମ୍ ରହିଛି, କିଛି ବି ନାହିଁ ମୂଲ୍ୟ। ପୁଣି ଦ୍ୱିତୀୟ ସ୍ୱର୍ଣ୍ଣ ମାଙ୍କଡ଼ ମୂର୍ତ୍ତିରେ ଗୋଟିଏ ପଟୁ ଯଦି ସୂତା ପ୍ରବେଶ କରାଯାଏ, ଅନ୍ୟ ପଟରେ ବାହାରୁଛି। ଅର୍ଥାତ୍ ଭଲ କଥା ଶ୍ରବଣ କରୁଛି, ଭାଗବତ ଶ୍ରବଣ କରୁଛି, ସାଧୁ ସନ୍ଥମାନଙ୍କର ବାଣୀ ଶ୍ରବଣ କରୁଛି, ଆଚରଣ ଉଚ୍ଚାରଣ ମଧ୍ୟରେ ଆକାଶ ପାତାଳ ପ୍ରଭେଦ ରହିଛି। ତେଣୁ ଏହାର ମୂଲ୍ୟ ଅଧିକ ରହିବ କି? କିନ୍ତୁ ପ୍ରଥମଠାରୁ ଏହାର ମୂଲ୍ୟ କିଛି ମାତ୍ରାରେ ରହିଛି। ଶେଷରେ ସେଇ ସ୍ୱର୍ଣ୍ଣ ମାଙ୍କଡ଼ ମୂର୍ତ୍ତିକୁ ହାତରେ ଧରିଥିଲେ ନା, ସୁନ୍ଦର ଭାବରେ ମହାତ୍ମା କହୁଛନ୍ତି, ଦେଖ, ଇଏ ଶ୍ରବଣ କଲା, ପୁଣି ସାରାଂଶ ସତ୍ୱଗୁଣକୁ ଧାରଣ କଲା, ଗର୍ଭରେ ଧାରଣ କଲା, କର୍ତ୍ତବ୍ୟ କର୍ମରେ ଲିପ୍ତ ରହିଲା, ଯାହା କିଛି ଶୁଣିଥିଲା ନା ତାହାକୁ ପ୍ରୟୋଗ କରିଥିଲା, ସେସବୁ ଅନୁସାରେ କାର୍ଯ୍ୟ ସମ୍ପାଦନ କରୁଥିଲା। ତେଣୁ ଏହାର ମୂଲ୍ୟ ବିଶେଷ ଭାବରେ ଅଧିକା ରହିଛି। ଅମୃତ ସଂସାର ଭିତ୍ତିକ ଉଦାହରଣ ନେବା। ଆରେ, ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ଅତି ଅମୃତ ସଦୃଶ ହୋଇଥିଲା, ମୁଁ ଭକ୍ଷଣ କଲି, ଅତି ମାତ୍ରାରେ ଆନନ୍ଦିତ ହେଲି। ଅର୍ଥାତ୍ ଅମୃତ ଦୁର୍ଲଭ ସ୍ୱାଦିଷ୍ଟ, ବର୍ଣ୍ଣନା କରିବା ଅସମ୍ଭବ। ପୁଣି ମଦୁଆ ମଦ୍ୟପ ମାନଙ୍କର ଯଦି ଉଦାହରଣ ନେବା, ମଦ୍ୟ ହିଁ ନିଶା ହିଁ ଅମୃତ ସଦୃଶ, ନଚେତ୍ ପାନ କରିଥାନ୍ତେ କି? ନିଶାଖୋର ବ୍ୟକ୍ତିମାନଙ୍କ ପାଇଁ ନିଶା ସେବନ ଅମୃତ ସଦୃଶ। ପୁଣି ଭୋଗୀ ସଂସାରୀମାନଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ, ମାଛ ମାଂସ ଏସବୁ ଅମୃତ ସଦୃଶ। ଘୁଷୁରୀ ଯିବ ନା, ବିଷ୍ଠା ହିଁ ଅମୃତ ସଦୃଶ। ଉଟ କଣ୍ଟା ଜାତୀୟ ବୃକ୍ଷକୁ ଗ୍ରାସ କରିଥାଏ, ରକ୍ତାକ୍ତ ହୋଇଥାଏ, ଭଲ ଲାଗିଥାଏ, ତା ପାଇଁ କଣ୍ଟା ଜାତୀୟ ଖାଦ୍ୟ ଅମୃତ ସଦୃଶ।
ତମ ଗୁଣଧାରୀମାନଙ୍କ ପାଇଁ ମଦ, ମାଂସ, ମାଛ, ତାମସିକ ଖାଦ୍ୟ ଭକ୍ଷଣ କରିବା ଅମୃତ ସଦୃଶ। ଭକ୍ତମାନଙ୍କ ପାଇଁ, ସତ୍ୱ ଗୁଣଧାରୀମାନଙ୍କ ପାଇଁ ନିରାମିଷ ଭକ୍ଷଣ କରିବା, ଫଳମୂଳ ଭକ୍ଷଣ କରିବା, ଦୁଧ ପାନ କରିବା ଅମୃତ ସଦୃଶ ରହୁଛି ନା? ଅର୍ଥାତ୍ ଭାଗବତ ଅମୃତ ସଦୃଶ କ'ଣ ପାଇଁ କୁହାଗଲା? ଶ୍ରବଣ ମାତ୍ରକେ ଜୀବର ମୁକ୍ତି ହୋଇଥାଏ। ଯେଉଁମାନେ ପଠନ କରନ୍ତି, ସେମାନଙ୍କର ପାପ ଖଣ୍ଡନ ହୋଇଥାଏ, ଭଗବାନଙ୍କର କୃପା ହାସଲ କରିଥାଏ, ଯମ ସେମାନଙ୍କୁ ଦଣ୍ଡ ପ୍ରଦାନ କରିପାରେ ନା, ଭବସାଗରରୁ ଉଦ୍ଧାର ପାଇଥାଏ। ତେଣୁ ସେଇଭଳି ଅମୃତମୟ ଭାଗବତ ବାଣୀ ଆମ୍ଭେମାନେ ଶ୍ରବଣ କରିବା, ଚିନ୍ତନ କରିବା, ଈଶ୍ୱରମୁଖୀ ହେବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା। ଏସବୁ ଯଦି ଆମେ ଗୁଣକୁ ଧାରଣ କରିବା ନା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବା, ସଂସାରରୁ ମୁକ୍ତି ପାଇବା। ଏ ଜୀବ ବୈକୁଣ୍ଠପୁରକୁ ନିଶ୍ଚିତ ଭାବରେ ଯିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।